ପ୍ରିୟାଂଶୁ ମୋତେ ଦେଖିଲେ କେମିତି ରିଆକ୍ଟ କରିବେ?
ପିଇସିମା।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତମେ ଦି ଜଣ ପରସ୍ପରର ଯେତେ ଅଧିକ ନିକଟତର ହେବ, ମୋ ପାଇଁ ସେତେ ଭଲ। କାହିଁକି ନା ଅତି ପାଖାପାଖି ହେଇସାରିଲା ପରେ ହଠାତ୍ ତମ ଦି ଜଣଙ୍କୁ ବିରହର ଝଟକା ଲାଗିବ, ଆଉ ସେ ଝଟକାଟା ନା ଭାରି କଷ୍ଟଦାୟକ। ତେଣୁ ଏବେ ତମେ ଆହୁରି ପାଖାପାଖି ହେଇଯାଅ, ତମ ଭିତରେ କିଛି ବି ଦୂରତା ନ ରହୁ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ।
ଆପଣ କିଏ ଆଉ ଏ ଫୁଲ ତୋଡ଼ା କିଏ ପଠେଇଛି?
କିଏ ପଠେଇଛି ମୁଁ କହିପାରିବିନି, ହେଲେ ଯିଏ ଏ ଫୁଲ ତୋଡ଼ାଟା ପଠେଇଛି ସେ ମୋତେ କହିଛି ତମେ ଯାଇକି ଏ ଫୁଲ ତୋଡ଼ାଟା ଡେଲିଭରି କରିଦିଅ, ଆଉ ମୁଁ ଯାଇକି ତାଙ୍କ ସହିତ ପରେ କଥା ହେବି।
ୱାଓ, ହାଉ ବ୍ୟୁଟିଫୁଲ! ଅପା, କିଏ ପଠେଇଛନ୍ତି? ମତେ ଲାଗୁଛି ଏ ବୁକେଟା ଗଣେଶ ପୂଜା ପାଇଁ ଆସିଛି।
ନାଇଁ ମ୍ୟାଡ଼ାମ୍, ପ୍ରକୃତରେ ଏଇଟା ଗୋଟେ ଗିଫ୍ଟ ଫୁଲ ତୋଡ଼ା।
ହେଲେ ଆପଣଙ୍କ ହାତରେ ଏଇଟା କିଏ ଦେଇକି ପଠେଇଛି? ଆପଣ ତ ସେ କଥା ନିଶ୍ଚୟ ଜାଣିଥିବେ ନା?
ନାଇଁ, ମୁଁ ଜାଣିନି।
ନିଶ୍ଚୟ ସେ ସୋମେଶ ହିଁ ଫୁଲ ତୋଡ଼ା ପଠେଇଥିବ।
ଅପା, ସୋମେଶ କିଏ?
ଅନୁ, ତୁ ଏଇଟା ନେ। ଶୁଣ, ଆଉ ଯାହା ପୂଜାର କାମ ଅଛି ନା, ତାକୁ ସାରିଦେ। ହଁ।